ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ପଞ୍ଚାୟତ ସଦରଠାରେ ମା ମୁତ୍ୟାଲାମା ଘଣ୍ଟଯାତ୍ରା ପାଳିତ ହୋଇଯାଇଛି। ଏହା ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇ 16 ତାରିଖ ଉଦଯାପିତ ହେବ। ଏଥିପାଇଁ ଗାଁ ଏବେ ଉତ୍ସବ ମୁଖର। ପାରମ୍ପରିକ ବାଜା ତାଳରେ ପୂଜାର୍ଚ୍ଚନା ଓ ବେଶନାଟରେ ଗାଁ ସାହି ଖୁବ୍ ଚହଳ ଲାଗି ରହିଥିବା ନଜର ଆସିଛି। ଗାଁର ମଙ୍ଗଳ କାମନା କରି ଭଲ ଚାଷ ଅମଳ ହେବା ସହ ସମସ୍ତ ପରିବାର ଶାନ୍ତିରେ ରହିବା ଉଦ୍ଦେଶ୍ୟରେ ଏହି ପୂଜା ପ୍ରତି 3 ବର୍ଷରେ ଥରେ ପାଳନ ହୋଇଆସୁଛି, ଯେଉଁଥିରେ ଗାଁର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ପୂର୍ଣ୍ଣ ସହଯୋଗ କରି ମହା ଆନନ୍ଦରେ ପାଳନ କରୁଛନ୍ତି ଏହି ଯାତ୍ରା।
ନା ବାସୁଦେବ ମାର୍ଥା। ଆମର କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ବୀଣାପାଣି କଳା ପରିଷଦ ଆଉ ହରିଓମ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ରହିଛି, ସତ କଥା। ତେଣୁ ଏଇ ଯେ ଘଟ ପର୍ବ ଯେଉଁଟା ହେଉଛି, ମା ମୁତ୍ୟାଲାମା ଘଟ ପର୍ବ, ସେଇଟା ଆମର ଦୀର୍ଘ 3 ବର୍ଷକୁ ଥରେ ଆସିଥାନ୍ତା, କିନ୍ତୁ କରୋନା କଟକଣା ଯୋଗୁଁ ଏମିତି ରହିଯାଇଥିଲା। ତେଣୁ ଏଇ ଯେଉଁ ପର୍ବରେ ଗାଁର ଅଞ୍ଚଳର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଇ ଘଟଯାତ୍ରାରେ ବିଭିନ୍ନ ପ୍ରକାର ବେଶଭୂଷା ସହିତ ଆମେ ସାଜସଜ୍ଜା ହଉ ଦୀର୍ଘ 9 ଦିନ ପର୍ଯ୍ୟନ୍ତ। ଦୀର୍ଘ 9 ଦିନରେ ବିଭିନ୍ନ ପ୍ରକାର ଏ ମଣ୍ଡପରେ ଯେତେ ପ୍ରକାର ସଦୃଶ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବିଭିନ୍ନ ପ୍ରକାର ସମ୍ବଲପୁରୀ ନାଚ ଠାରୁ ଯାହା ଅଛି ସବୁ ପ୍ରକାର ବିଭିନ୍ନ ପ୍ରକାର ନାଚ ଏଇଠି ପ୍ରଦର୍ଶିତ ହୋଇଥାଏ।
ସୋମନାଥ ଖଣ୍ଡରିଆ। ସିକରପାଇରେ ଯେଉଁ ମା ମୁତ୍ୟାଲାମାଙ୍କ ଘଟ ପର୍ବ ଅନୁଷ୍ଠିତ ହେଉଛି, ଏହା ମୁଖ୍ୟତଃ ଗୋଟିଏ କୃଷିଭିତ୍ତିକ ପର୍ବ ଏବଂ ଏହି ପର୍ବରେ ଦୀର୍ଘ 9 ଦିନ ଧରି ମା ମୁତ୍ୟାଲାମାଙ୍କ 9ଟି 8ଟି ଘଟ ସହିତ ପରଡ଼ା ଇତ୍ୟାଦି ଗ୍ରାମରେ ପରିଭ୍ରମଣ କରାଯାଏ ଏବଂ ଭକ୍ତମାନେ ମଧ୍ୟ ମାନସିକ କରିଥାନ୍ତି ଘଟକୁ ଧାରଣ କରିବା ପାଇଁ। ଆଉ ଏଥିପାଇଁ ବୋଲି ଆମ ଗ୍ରାମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ରାତିରେ ମୁହଁରେ ରଙ୍ଗ ବୋଳି ହୋଇ କଳାକାରମାନେ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଭରପୁର ଚେଷ୍ଟା କରନ୍ତି।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।